ଚୀନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବ୍ୟର୍ଥ ଯିବନି ବୀର ଯବାନଙ୍କ ବଳିଦାନ। ଭାରତର ଅଖଣ୍ଡତା ରକ୍ଷା ପାଇଁ ଦେଶବାସୀଙ୍କୁ ଦେଲେ ପ୍ରତିଶ୍ରୁତି। ସେପଟେ ଚୀନ ନିକଟରେ ପ୍ରତିବାଦ ଜଣାଇଲା ଭାରତ। ବୈଦେଶିକ ମନ୍ତ୍ରୀ କହିଲେ, ସଂଘର୍ଷ ଚୀନ ସେନାର ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଗଲୱାନ ଘାଟିରେ ଭୟଙ୍କର ସଂଘର୍ଷରେ ଚୀନ କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ। ଆମେରିକାର ଗୁଇନ୍ଦା ବିଭାଗ କହିଲା, 35ରୁ ଅଧିକ ମରିଛନ୍ତି ଚୀନ ସେନା। ଗଲୱାନ ଘାଟିରୁ ଫେରିଲା ଭାରତୀୟ ଶହୀଦଙ୍କ ମରଶରୀର, ଦେଶ ଜଣାଇଲା ଶ୍ରଦ୍ଧାଞ୍ଜଳି। ହିମାଳୟର ପର୍ବତ ଶିଖରରେ ବୀରତ୍ୱ ଦେଖାଇଲେ ଦୁଇ ଓଡ଼ିଆ ଯବାନ। କନ୍ଧମାଳର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ। ପରିବାର କହିଲେ, ଶହୀଦ ହୋଇଥିବାରୁ ଗର୍ବିତ। ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ବଢୁଛି ଦ୍ୱନ୍ଦ୍ୱ। ବାରିପଦାରେ ରଥଟଣା ଉପରେ ଲାଗିଲା କଟକଣା। କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଫୁଲବାଣୀରେ ରଥଯାତ୍ରା ବନ୍ଦ କଲା ପ୍ରଶାସନ। ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ନବୀନଙ୍କ ଦାବି। କହିଲେ, ଜୁନ୍ ମାସ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ ଟ୍ରେନ୍ ଓ ବିମାନ ସେବା ବନ୍ଦ ରଖୁ କେନ୍ଦ୍ର। ଗଲ୍ଫ ଦେଶରେ ଫସିଥିବା ପ୍ରବାସୀଙ୍କୁ ଫେରାଇ ଆଣିବାକୁ କଲେ ଅନୁରୋଧ। ଚାଇନା ମାଲକୁ ବର୍ଜନ କରିବା ପାଇଁ ପୁଣି ଉଠିଲା ସ୍ୱର। ସୀମାରେ ଶହୀଦ ହେଉଛନ୍ତି ଯବାନ। ଭାରତରେ ଚୀନ ଚଳାଇଛି ବ୍ୟବସାୟ। ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ। ଆନ୍ଦୋଳନକାରୀ କହିଲେ, ଭାରତୀୟଙ୍କ ଅର୍ଥରେ ବଳିଆନ ହେଉଛି ଚୀନ। ରାଜ୍ୟରେ 15 ଜିଲ୍ଲାରୁ 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 145, ସ୍ଥାନୀୟ ଅଞ୍ଚଳରୁ 30 ସଂକ୍ରମିତ। ଆଜି ସୁସ୍ଥ ହେଲେ ଆଉ 73 ଜଣ। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।